ଜୟ ଜଗନ୍ନାଥ। ଆଜି ଅମାବାସ୍ୟା, ମଧ୍ୟରାତ୍ରିରେ ପୂଜା ପାଇବେ ମା କାଳୀ। ସବୁଠି କୋଭିଡ କଟକଣା ମାନି ପ୍ରସ୍ତୁତି ଚୂଡ଼ାନ୍ତ। ପରଦା ଆଢୁଆଳରେ ବିନା ଭକ୍ତରେ ମା ପାଇବେ ପୂଜା। ଦର୍ଶନ ନ ପାଇ ଭକ୍ତ ନିରାଶ। ଏଥର ବିନା ବାଣରେ ଦୀପାବଳି। ଘରେ ଦୀପାବଳି ସହ ଝଲସୁଛି ରଙ୍ଗ ବେରଙ୍ଗର ଆଲୋକ। ଆଲୋକର ପର୍ବକୁ ନିରାଡମ୍ବର ଭାବେ ପାଳନ କରୁଛନ୍ତି ଲୋକେ। ଘରେ ଘରେ ବଡ଼ ବଡୁଆ ଡାକ। ଅନ୍ଧାରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ।
ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ।
ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଘରେ ସୁରକ୍ଷିତ ଦୀପାବଳି ପାଳିବାକୁ ଦେଲେ ପରାମର୍ଶ। ଘରେ ରହି ଅନଲାଇନରେ ପାଠ ପଢ଼ କହିଲେ। କରୋନା ଟିକା ବାହାରିବା ପରେ ସ୍ଥିତି ହେବ ସ୍ୱାଭାବିକ। ବିଷ କବଳରେ କଟକ ଜଗତପୁର ଶିଳ୍ପାଞ୍ଚଳ। ନକଲି ସସ୍ ପରେ ବିପୁଳ ପରିମାଣର ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ। ବେଆଇନ ମସଲା କାରଖାନା ଉପରେ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମସଲା ଜବତ। ସରକାରୀ ନିର୍ଦ୍ଦେଶକୁ ବିଭିନ୍ନ ସ୍ଥାନରେ ଜବତ ହେଲା ବେଆଇନ ବାଣ। ଖୋର୍ଦ୍ଧା ଓ ବଲାଙ୍ଗୀରରୁ ବିପୁଳ ପରିମାଣର ବାଣ ଜବତ। ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି ସାମଗ୍ରୀ ଓ ବାରୁଦ ଜବତ। ଲଗାତାର ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 902 ଚିହ୍ନଟ। କ୍ୱାରେଣ୍ଟିନରୁ 523, ଲୋକାଲ କଣ୍ଟାକ୍ଟ 779, ଆଉ 15 ମୃତ। ତେବେ ଗତ 24 ଘଣ୍ଟାରେ କରୋନାରୁ 887 ଜଣ ସୁସ୍ଥ ହୋଇଛନ୍ତି ଏବଂ ଅନୁଗୁଳରୁ 50 ଜଣ ସଂକ୍ରମିତ, ବାଲେଶ୍ୱରରୁ 39, ବରଗଡ଼ରୁ 37, ଭଦ୍ରକରୁ 8, ବଲାଙ୍ଗୀରରୁ 37, ବୌଦ୍ଧରୁ 26, କଟକରୁ 70, ଦେଓଗଡ଼ରୁ 2, ଢେଙ୍କାନାଳରୁ 17, ଗଜପତିରୁ 4, ଗଞ୍ଜାମରୁ 8, ଜଗତସିଂହପୁର 42, ଯାଜପୁର 25, ଝାରସୁଗୁଡ଼ା 23, କଳାହାଣ୍ଡି 16, କନ୍ଧମାଳ 6, କେନ୍ଦ୍ରାପଡ଼ା 36, କେନ୍ଦୁଝର 51, ଖୋର୍ଦ୍ଧା 68, କୋରାପୁଟ 10, ମାଲକାନଗିରି 5, ମୟୂରଭଞ୍ଜ 88, ନବରଙ୍ଗପୁର 15, ନୟାଗଡ଼ 19, ନୂଆପଡ଼ା 26, ପୁରୀ 20, ରାୟଗଡ଼ା 6, ସମ୍ବଲପୁର 43, ସୁବର୍ଣ୍ଣପୁର 7, ସୁନ୍ଦରଗଡ଼ 85 ଓ ଷ୍ଟେଟ୍ ପୋଲରୁ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।